Welcome to Odia Study. ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜିର କ୍ଲାସ୍ରେ ଆମେ ଓଡ଼ିଆ ଶବ୍ଦ ଓ ଓଡ଼ିଆ ଶବ୍ଦ ବିଭାଗର କନସେପ୍ଟ ଗୁଡ଼ିକୁ ପଢ଼ିବା ଏବଂ ତା'ର କୋଶ୍ଚିନ୍ ଗୁଡ଼ିକୁ ଆଲୋଚନା କରିବା। ପ୍ରଥମେ ଦେଖ, ପ୍ରଥମେ ଦେଲା ଶବ୍ଦ କ'ଣ? ଶବ୍ଦ କ'ଣ ନା ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣକୁ ଶବ୍ଦ କହନ୍ତି। ଏକ ବା ଏକାଧିକ ବର୍ଣ୍ଣ, ଗୋଟିଏ ବର୍ଣ୍ଣ ହେଉ କିମ୍ବା ଗୋଟିଏରୁ ଅଧିକ ବର୍ଣ୍ଣ ହେଉ, ଯଦି ତାର ଅର୍ଥ ଥିବ ତାହେଲେ ତାକୁ ଆମେ ଶବ୍ଦ ବୋଲି କହିବା। କେମିତି ଦେଖ, ଉଦାହରଣ କ'ଣ ଦେଲା ନା ଗଛ। ଗଛରେ ଦୁଇଟି ବର୍ଣ୍ଣ ରହିଛି, ଗ ଗୋଟିଏ ବର୍ଣ୍ଣ, ଛ ଗୋଟିଏ ବର୍ଣ୍ଣ, ଏବଂ ଏହାର ଅର୍ଥ ମଧ୍ୟ ଅଛି, ଗଛର ଅର୍ଥ ଅଛି, ତ ସେଥିପାଇଁ ୟାକୁ ଆମେ ଶବ୍ଦ ବୋଲି କହିଲେ। ଆଉ କ'ଣ ହେବ ନା ପାଣି, ପଥର, ମା, କ। ତମେ କହିବ କ ଗୋଟେ କ'ଣ ଶବ୍ଦ? ହଁ, କ ଗୋଟିଏ ଶବ୍ଦ, କାରଣ କର ଅର୍ଥ ହେଉଛି ପାଣି। ମନେ ରଖିବ, କକୁ ଗୋଟିଏ ଶବ୍ଦ ବୋଲି ମଧ୍ୟ କୁହାଯିବ, ବର୍ଣ୍ଣ ବୋଲି ମଧ୍ୟ କୁହାଯିବ, କାରଣ କର ଅର୍ଥ ହେଉଛି ପାଣି। ଜାଣିପାରିଲ? ତାପରେ ଦେଖ, ଓଡ଼ିଆ ଶବ୍ଦ ଭଣ୍ଡାର କେତେ ଭାଗରେ ବିଭକ୍ତ? ଓଡ଼ିଆ ଶବ୍ଦ ଭଣ୍ଡାର ଚାରି ଭାଗରେ ବିଭକ୍ତ। କ'ଣ କ'ଣ ନା ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ଦେଶଜ ଶବ୍ଦ, ଆଉ ଗୋଟିଏ ହେଲା ବୈଦେଶିକ ଶବ୍ଦ। ଆମର ଯଦି ଓଡ଼ିଆ ଶବ୍ଦ ଭଣ୍ଡାର ଦେଖିବା ଆମେ ଚାରି ଭାଗରେ ଆମର ବିଭକ୍ତ। କ'ଣ କ'ଣ କହିଲି? ତତ୍ସମ, ତଦ୍ଭବ, ଦେଶଜ ଆଉ ବୈଦେଶିକ। ପ୍ରଥମେ ଆମେ ପଢ଼ିବା ତତ୍ସମ ଶବ୍ଦ। ଦେଖ, ତତ୍ସମ ଶବ୍ଦକୁ ଆଉ କ'ଣ କୁହାଯାଏ ନା ତତ୍ସମ ଶବ୍ଦକୁ ସାଧୁ ଶବ୍ଦ ବା ମାର୍ଜିତ ଶବ୍ଦ ବୋଲି ମଧ୍ୟ କୁହାଯାଇଥାଏ। ତତ୍ସମ ଶବ୍ଦ କ'ଣ ନା ଆମେ ବ୍ୟବହାର କରୁଥିବା ଅବିକଳ ସଂସ୍କୃତ ଶବ୍ଦ ଗୁଡ଼ିକୁ ତତ୍ସମ ଶବ୍ଦ କୁହାଯାଏ। ଆମେ ସାଧାରଣତଃ ବିଭିନ୍ନ ପ୍ରକାର ଶବ୍ଦ ବ୍ୟବହାର କରୁ, କିନ୍ତୁ ଆମେ ଜାଣିନେ ଯେ ସେ ଶବ୍ଦ ଗୁଡ଼ିକ ସଂସ୍କୃତ ଶବ୍ଦ ବୋଲି। ତାହେଲେ ସେ ସଂସ୍କୃତ ଶବ୍ଦ ଗୁଡ଼ିକୁ ଆମେ କ'ଣ ବୋଲି କହିବା ନା ତତ୍ସମ ଶବ୍ଦ ବୋଲି କହିବା। ଉଦାହରଣ କ'ଣ ଦେଖ ନା ବୃକ୍ଷ, ଅଗ୍ନି, ସୂର୍ଯ୍ୟ, କନ୍ୟା, ନଦୀ, ବିଦ୍ୟା, ପର୍ବତ, ପ୍ରାଚୀନ, ଗୃହ, ମେଘ, ଜଳ, ଫଳ, ପୁଷ୍ପ, ସୁଖ, ଦୁଃଖ, କୁମାରୀ, ମନ୍ଦିର, ମୂର୍ଖ, ବର, ପାଠ, ସୌନ୍ଦର୍ଯ୍ୟ, ଝଙ୍କାର, ଚୋର, ଭଗିନୀ, ପକ୍ଷୀ, ସାଗର, ନିଦ୍ରା। ଆଉ କ'ଣ କ'ଣ ହେବ ଦେଖ, ମୃଦଙ୍ଗ, ସନ୍ନ୍ୟାସୀ, ସାହିତ୍ୟ, ପ୍ରତିଭା, ଧର୍ମ, ଘୃତ, ହସ୍ତି, ନଗ୍ର, ରମଣୀୟ, ସଙ୍ଗୀତ, ଆକ୍ରୋଶ, ଦୟା, ପୃଥିବୀ, କବି, ଲତା ଇତ୍ୟାଦି। ଏ ଯେତିକ ବି ଶବ୍ଦ ମୁଁ ତୁମକୁ କହିଲି, ଏ ଶବ୍ଦ ଗୁଡ଼ିକୁ କୌଣସି ଗୋଟିଏ ଶବ୍ଦକୁ ବି ଅବହେଳା କରିବ ନାହିଁ, ସବୁ ଶବ୍ଦକୁ ମନେ ରଖିବ, ବାରମ୍ବାର ପ୍ରାକ୍ଟିସ୍ କରିବ ନିଜେ ନୋଟ୍ କରି। ଦେଖ, ଏ ଯେତିକ ବି ଶବ୍ଦ କହିଲି ଆମେ ଆକୁ ଓଡ଼ିଆ ଭାଷାରେ ବ୍ୟବହାର କରୁ, କିନ୍ତୁ ଆମେ ଜାଣିନେ ଯେ ଏଗୁଡ଼ାକ ଓଡ଼ିଆ ଶବ୍ଦ ନୁହେଁ, ଏ ଶବ୍ଦ ଗୁଡ଼ିକ ହେଉଛି ସଂସ୍କୃତ ଶବ୍ଦ ସହିତ ସମାନ। ତାହେଲେ ଏଇ ଶବ୍ଦ ଗୁଡ଼ିକୁ ଆମେ କେଉଁ ଶବ୍ଦ ବୋଲି କହିବା ନା ତତ୍ସମ ଶବ୍ଦ ବୋଲି କହିବା। ବୁଝିପାରିଲ? ତାପରେ ଦେଖ, ସେକେଣ୍ଡ କ'ଣ କହିଥିଲି, ଦୁଇ ନମ୍ବରଟା କ'ଣ ହେଲା ନା ତଦ୍ଭବ ଶବ୍ଦ ବା ଅପଭ୍ରଂଶ ଶବ୍ଦ। ତଦ୍ଭବ ଶବ୍ଦକୁ ଆଉ କ'ଣ କହନ୍ତି ନା ଅପଭ୍ରଂଶ ଶବ୍ଦ ବୋଲି ମଧ୍ୟ କହିଥାନ୍ତି। କ'ଣ କହନ୍ତି ତତ୍ସମ ଶବ୍ଦ କାହାକୁ କୁହନ୍ତି ତଦ୍ଭବ ଶବ୍ଦ ନା ସଂସ୍କୃତ ବା ତତ୍ସମ ଶବ୍ଦରୁ ସୃଷ୍ଟି ଶବ୍ଦକୁ ତଦ୍ଭବ ଶବ୍ଦ କୁହାଯାଏ। ଯଦି ସଂସ୍କୃତ ଶବ୍ଦ ସହିତ ଯେଉଁ ଶବ୍ଦ ଗୁଡ଼ିକ ସମାନ ହେଲେ ଆମେ ତାକୁ ତତ୍ସମ ଶବ୍ଦ କହିଲେ, ଏବଂ ସଂସ୍କୃତ ଶବ୍ଦ ବା ପ୍ରଥମେ ଯେଉଁଟା ପଢ଼ିଲେ ତତ୍ସମ ଶବ୍ଦ, ସେଥିରୁ ଯେଉଁ ଶବ୍ଦ ଗୁଡ଼ିକ ସୃଷ୍ଟି ହେଇଛି ତାକୁ ଆମେ ତଦ୍ଭବ ଶବ୍ଦ ବୋଲି କହିଥାଉ। ଦେଖ, ଉଦାହରଣ ଦେଇଦେଲେ ଜାଣିପାରିବ। ତତ୍ସମ ଶବ୍ଦ ଆମର କ'ଣ ପଢ଼ିଲେ? ତତ୍ସମ ଶବ୍ଦ ହେଲା ଅଗ୍ନି। ଅଗ୍ନିଟି ହେଲା ତତ୍ସମ ବା ସଂସ୍କୃତ ଶବ୍ଦ। ତା ଦେହରୁ କ'ଣ ସୃଷ୍ଟି ହୋଇଛି ନା ଅଗି। ଅଗିଟା ହେଉଛି ତଦ୍ଭବ ଶବ୍ଦ। ବୁଝିହେଲା? ସେମିତି ମର୍କଟ, ମର୍କଟ ହେଲା ତତ୍ସମ ଶବ୍ଦ, ମର୍କଟରୁ ସୃଷ୍ଟି ହେଲା ମାଙ୍କଡ଼। ଘୃତ, ଘୃତର ହେଲା ଘିଅ। ଘିଅ ଆମେ ବ୍ୟବହାର କରୁ। ଘୃତ ମଧ୍ୟ ଯେତେବେଳେ ଦେଖୁଥିବ ମନ୍ତ୍ର ହରିକା ପଢ଼ାଯାଏ, ସେଥିରେ ଆମେ ଘୃତ ବୋଲି କହିଥାଉ। ତେଣୁ ଘୃତଟି ହେଲା ସଂସ୍କୃତ ଶବ୍ଦ ବା ତତ୍ସମ ଶବ୍ଦ, ଘିଅଟି ହେଲା ତଦ୍ଭବ ଶବ୍ଦ, କାହିଁକି ନା ଘୃତରୁ ଘିଅ ଆସିଛି। ତାପରେ ଦେଖ ଆଉ କେଉଁ କେଉଁ ଶବ୍ଦ ହେବ। କର୍କଟ କଙ୍କଡ଼ା, ନଦୀ ନଈ, ବକ୍ତା ବାପା, ଖଦିର ଖଇର। ତାପରେ ଦେଖ ଆଉ କ'ଣ ହେଇପାରିବ ନା କର୍ଣ୍ଣ କାନ, ଦଧି ଦହି। ନୃତ୍ୟରୁ ସେମିତି କ'ଣ ଆସିଲା ନା ନାଚ, ଗୋଷ୍ଠରୁ ଗୋଠ, ବାତ୍ୟାରୁ ବା। ଆଉ କ'ଣ ହେବ ନା ଜ୍ୱରରୁ ଜର, ଜ୍ୱରରୁ ଜର, ଜାମାତାରୁ ଜୋଇଁ, ଅଲକ୍ତକରୁ ଅଳତା, କାଷ୍ଠରୁ କାଠ, କଚ୍ଛପରୁ କଇଁଛ। ସେମିତି କୈବର୍ତ୍ତରୁ କେଉଟ, ଗୋଧୂମରୁ ଗହମ, କୋମଳରୁ କଅଁଳ, ମୂର୍ତ୍ତିକାରୁ ମାଟି, କୁମ୍ଭକାରରୁ ଆସିଲା କ'ଣ? କୁମ୍ଭାର। ଭାଦ୍ରରୁ ଆସିଲା ଭୋଦୁଅ, ଗଭୀରରୁ ଗହୀର। ବୁଝିପାରୁଛ? ତମକୁ ଯଦି ଜଣେ ପଚାରିବ ଗଭୀରଟି ହେଲା କି ଶବ୍ଦ? ନା ଗଭୀରଟି ହେଲା ତତ୍ସମ ଶବ୍ଦ ବା ସଂସ୍କୃତ ଶବ୍ଦ। ଗହୀରଟି ହେଲା ତଦ୍ଭବ ଶବ୍ଦ, କାରଣ ଗଭୀରରୁ ଗହୀର ଆସିଛି, ତତ୍ସମ ଶବ୍ଦରୁ ତଦ୍ଭବ ଶବ୍ଦର ସୃଷ୍ଟି। ବୁଝିପାରିଲ? ତାପରେ ଦେଖ, ଦୁଇଟା ଶବ୍ଦ ଆମେ ପଢ଼ିଲେ, ଗୋଟେ ଗଲା ତତ୍ସମ, ଆଉ ଗୋଟେ ହେଲା ତଦ୍ଭବ। 3 ନମ୍ବର ଶବ୍ଦଟି କ'ଣ? ଦେଶଜ ଶବ୍ଦ। ଦେଶଜ ଶବ୍ଦ ଗୁଡ଼ିକ କ'ଣ ନା ନିଜ ଅଞ୍ଚଳର ଶବ୍ଦ। ଦେଶଜ ଶବ୍ଦ କ'ଣ? କେଉଁ ଶବ୍ଦ ଗୁଡ଼ିକ ନା ନିଜ ଅଞ୍ଚଳର ଶବ୍ଦ, ଯେଉଁଟାକି ନିଜେ ଆମେ ବ୍ୟବହାର କରିଥାଉ, ନିଜ ଅଞ୍ଚଳର ଶବ୍ଦ ଯେଉଁଗୁଡ଼ିକ। ଦେଖ କ'ଣ କ'ଣ, କେଉଁ କେଉଁ ଶବ୍ଦ ହେବେ ନା ଗିନା, ଗାଡ଼ିଆ, ଅଳିଆ, ଅରୁଆ, ଅଣ୍ଟା, କଣ୍ଢେଇ, ଅଗାଡ଼ି, କୁଟା, ଖଡ଼ୁ, ଗୋଡ଼ି, ଗାଲୁଆ, ଚାଉଳ, ଚିରୁଗୁଣି, ଚୁଆ, ଚୁଡ଼ା, ଚେର, ଛାଡ଼ଖାଇ, ଛାତି, ଜନ୍ଦା। ଆଉ କ'ଣ ହେବ ନା ଠାକରା, ବଟୁଆ, ଟୋକେଇ, ଗୋଟମା, ଡିବିରି, ଠୁଙ୍ଗା, ପାନିଆ, ବରା, ନିକମା, ଚିମୁଟା, ପୋକ, ସଜନା, ହାକୁଟି, ମସିଣା, ବେଣ୍ଟ, ଭାଡ଼ି, ହେଂସ, ଭେଣ୍ଡି, ବୋକା, ଛୁଆ, ବୋଦା, ଧୋତି, ଷଢ଼େଇ, ଅଖାଡ଼ୁଆ, ଡେଙ୍ଗା। ତାପରେ ନଡ଼ା, ଢାଙ୍କୁଣୀ, ପାଇଟି, ତବଲା, ଠଣା, ମଣୋହି, ଖାଣ୍ଟି, ତୋଟା, ହିଡ଼, ଢିଙ୍କି, ଥନ୍ତଲ, ମଲାଟ, ଚିରୁଡ଼ା, ଜନ୍ତାଳ ଇତ୍ୟାଦି। ଏସବୁ ଶବ୍ଦ ଗୁଡ଼ିକୁ ଆମେ କ'ଣ, କେଉଁ ଶବ୍ଦ ବୋଲି କହିବା? ଦେଶଜ ଶବ୍ଦ ବୋଲି କହିବା, କାରଣ ଏଗୁଡ଼ିକ ହେଉଛି ନିଜ ଅଞ୍ଚଳର ଶବ୍ଦ। ଏ ଯେତିକ ବି ଶବ୍ଦ କହିଲି ସମସ୍ତେ ନୋଟ୍ ନିହାତି କରିବ, ନୋଟ୍ ନ କଲେ ଶବ୍ଦ ଗୁଡ଼ିକ ମନେ ରହିବ ନାହିଁ, ହେଲା। ଏ ସବୁ ଗୁଡ଼ିକ ଇମ୍ପୋର୍ଟାଣ୍ଟ ଶବ୍ଦ। ତାପରେ ଦେଖ, ଦେଶଜ ଶବ୍ଦରେ ଅନ୍ୟ କେତୋଟି ଭାଷା ମଧ୍ୟ ପରିଲକ୍ଷିତ ହୁଏ। ଦେଶଜ ଶବ୍ଦରେ ଆମେ ଅନ୍ୟ କେତୋଟି ଭାଷା ମଧ୍ୟ ପରିଲକ୍ଷିତ ହେବାର ଦେଖାଯାଏ। କ'ଣ କ'ଣ ଦେଖ, ଯେପରିକି ଦ୍ରାବିଡ଼ ଶବ୍ଦ। ଦ୍ରାବିଡ଼ ଶବ୍ଦ ହେଲା କ'ଣ ନା ଅଡ଼ା, ଆରିସା, ଏଣ୍ଡୁରି, କାନ୍ଥ, ତୋଟା, ତୋରାଣୀ। ଆମେ କହୁଛେ ଆରିସା ପିଠା, ଆରିସା ଶବ୍ଦଟି ହେଉଛି ଦ୍ରାବିଡ଼ ଶବ୍ଦ, ବୁଝିହେଲା? ସେମିତି ଆଦିବାସୀ ଶବ୍ଦରୁ, ଆଦିବାସୀ ଶବ୍ଦ କିଏ କିଏ ନା ଅମାର, ଅଣ୍ଟେଇ, ଆଣ୍ଠୁ, କୋଡ଼ି, ଇଏ ସବୁଗୁଡ଼ିକ ହେଉଛି ଆଦିବାସୀ ଶବ୍ଦ। ସେମିତି ତାମିଲ ଶବ୍ଦ କିଏ କିଏ ହେବ ନା ଚୁଆ, ପିଲା, ଚିତଉ, କଳେଇ, ଇଏ ସବୁଗୁଡ଼ିକ ହେବେ ତାମିଲ ଶବ୍ଦ। ଏସବୁ ଦେଶଜ ଶବ୍ଦରେ ହିଁ ଯାଆନ୍ତି, କାରଣ ଆମର ଦେଶରୁ ହିଁ ଏ ଶବ୍ଦ ଗୁଡ଼ିକ ଆସିଛି। ସେମିତି ମାଲାୟାଲମ ଶବ୍ଦ କିଏ ହେବ ନା ବାଡ଼ି, ବିଲ, ପୋଚ। ତେଲୁଗୁ ଶବ୍ଦ କିଏ ହେବ ନା ଅଗାଡ଼ି, ଆଟିକା, ଆଟୁ। ସାନ୍ତାଳ ଶବ୍ଦ କିଏ ହେବ ନା ଅଝଟ, ଚୁନି, ଚୁଟିଆ, ତାଳ, ଇଏ ସବୁଗୁଡ଼ିକ ହେବେ ସାନ୍ତାଳ ଶବ୍ଦ। ସେମିତି ସୌରା ଶବ୍ଦ କୁଣ୍ଡେଇ, ବେଣ୍ଟ। ଅଷ୍ଟିକ ବା ମୁଣ୍ଡା ଶବ୍ଦ କ'ଣ ନା ଓରା, କୋଡ଼ି, ମୋଟୋ। ହୋ ଶବ୍ଦ କ'ଣ ନା ଗେଣ୍ଡା, ବୋକା, ହଡ଼ା। ଶବର ଶବ୍ଦଟି କ'ଣ ନା ତାଟିଆ, ତାଟିଆଟି ହେଉଛି ଶବର ଶବ୍ଦ। ସେମିତି କନ୍ଧ ଶବ୍ଦ ହେଲା କ'ଣ ନା ଆଳୁ ଆଉ କୋବି, ଆଳୁ ଆଉ କୋବି ହେଲା କନ୍ଧ ଶବ୍ଦ। ଜାଣିପାରିଲ? ଏଇଟା ଗଲା ତମର ଦେଶଜ ଶବ୍ଦ। ଏ ସବୁଗୁଡ଼ିକ ତମର ଦେଶଜ ଶବ୍ଦରେ ଯାଆନ୍ତି। ତମର ମନେକର କୋଶ୍ଚିନ୍ ଆସିବ ତାଟିଆ, ତାଟିଆ କେଉଁ ପ୍ରକାର ଶବ୍ଦ? ସେଥିରେ ଅପସନ୍ରେ ତୁମର ଚାରିଟା ଅପସନ୍ ଦେଇଥିବ, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ସେଠି ତୁମେ କ'ଣ କରିବ? ଦେଶଜ ଆନ୍ସର କରିବ ନା ନାଇଁ? କିନ୍ତୁ ବେଳେବେଳେ ତୁମର କୋଶ୍ଚିନ୍ରେ ପଚାରିଥିବ ତାଟିଆଟି କେଉଁ ପ୍ରକାର ଶବ୍ଦ, ଶବର ନା କନ୍ଧ, ଆଦିବାସୀ ନା ଅଷ୍ଟିକ ବା ମୁଣ୍ଡା ଶବ୍ଦ, ତାହେଲେ କ'ଣ ହେବ? ସେଠି ତୁମେ ତାଟିଆ କରିବ ଶବର ଶବ୍ଦ। ବୁଝିପାରିଲ? ଏ ସବୁଗୁଡ଼ିକ ଦେଶଜ ଶବ୍ଦରେ ମଧ୍ୟ ଯାଆନ୍ତି। ତାପରେ ଦେଖ, ଲାଷ୍ଟ ଯେଉଁ ଶବ୍ଦଟି ଆମେ ପଢ଼ିବା ସେଇଟା ହେଲା କ'ଣ? ବୈଦେଶିକ ଶବ୍ଦ। ବୈଦେଶିକ ଶବ୍ଦ ହେଲା କ'ଣ ନା ଅନ୍ୟ ଦେଶରୁ ଆସିଥିବା ଶବ୍ଦ, ଆମ ଦେଶର ଶବ୍ଦ ନୁହେଁ। ଏ ଶବ୍ଦ ଗୁଡ଼ିକ ଆମେ ନିତିଦିନ ବ୍ୟବହାର କରୁ, କିନ୍ତୁ ଏ ଶବ୍ଦ ଗୁଡ଼ିକ ଅନ୍ୟ ଦେଶରୁ ଆସିଅଛି। କ'ଣ କ'ଣ ଦେଖ, ଆରବୀ ଶବ୍ଦ କିଏ କିଏ? ଅକଲ, ଅସଲ, ଅଦାଲତ, ଅମଳ, ଆଇନା, ଇସାରା, ଇଲାକା, ଇସ୍ତଫା, ଏତଲା, ଓରଫ, ଓଜର, ଓଜନ, କଏଦୀ, କାନୁନ, କିତାବ, କବଲା, କିସମ, ଖରାପ, ଖାତିର, ଖାଲି, ଖତମ, ଖାରଜ। ଆଉ କ'ଣ ହେବ? ଗାଏବ, ଗରଜ, ଗାର, ଜମି, ଜହର, ଜବାବ, ଜବାନ, ଜମି, ଜମା, ତଦାରଖ, ତର୍ଜମା, ତହସିଲଦାର। ତହସିଲଦାରଟା ପ୍ରାୟ କୋଶ୍ଚିନ୍ ଆସେ, ମନେ ରଖିବ। ତହସିଲଦାରଟା ହେଲା ଆରବୀ ଶବ୍ଦ। ତାରିଫ, ଦୋକାନ, ଦୁନିଆ, ନାରାଜ, ଫସଲ, ଫାଇଦା, ମାମଲା, ମୁସ୍କିଲ, ହଇରାଣ, ସାବୁନ, ବହି, ମସଲା, ହାଜତ, ନଗଦ, ମୌସୁମୀ, ଫୌଜ, କଲିଜା ଇତ୍ୟାଦି। ଏ ସବୁଗୁଡ଼ିକ ହେଉଛନ୍ତି ଆରବୀ ଶବ୍ଦ। ଏ ସବୁ ଶବ୍ଦ ଗୁଡ଼ିକୁ ନିଜ ନୋଟରେ ଲେଖିବ। ସବୁ ଶବ୍ଦ ଗୁଡ଼ିକ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ତାକୁ ପ୍ରାକ୍ଟିସ୍ କଲେ ମନେ ରହିବ, ଥରେ ଦୁଇଥର ପଢ଼ିଲେ ମନେ ରହିବ ନାହିଁ। ତାପରେ ଦେଖ ପାର୍ସୀ ଶବ୍ଦ ସେମିତି କିଏ କିଏ? ପାର୍ସୀ ଶବ୍ଦ ଅନ୍ଦାଜ, ଆମଦାନୀ, ଆବାଜ, ଅଙ୍ଗୁର, କରଜ, କୁରୁତା, କିସ୍ତି, କାଗଜ, କଲମ, କବଲା, ଖାତା, ଖଜଣା, ଖବର, ଗିରଫ, ଗରିବ, ଦରଖାସ୍ତ, ଦରକାର, ତରକାରୀ, ତାରିଖ, ଚଷମା, ଚାଲାକ, ଚପରାଶି, ବରଫ, ବଗିଚା, ବତାସ, ଦରଜି, ମଶାଲ, ପାଇଖାନା। ପାଇଖାନା ବି ଏକ ପାର୍ସୀ ଶବ୍ଦ। ଏସବୁ ଗୁଡ଼ିକ ହେଲେ ତୁମର ପାର୍ସୀ ଶବ୍ଦ। ଆଉ କ'ଣ ହେବେ ନା ଜାହାଜ, ରୁମାଲ, ରୋଜଗାର, ମାଲିକ, ମସିହା, ହଜାର, ଜମାନବନ୍ଦୀ, କାରବାର। କାରବାର ବି ଏକ ପାର୍ସୀ ଶବ୍ଦ। ସହର ବି ପାର୍ସୀ ଶବ୍ଦ, ସହର ଇତ୍ୟାଦି। ଇଏ ସବୁ ଗୁଡ଼ିକ ହେଉଛନ୍ତି କେଉଁ ଶବ୍ଦ ନା ପାର୍ସୀ ଶବ୍ଦ। ହେଲା। ତାପରେ ଦେଖ ସେମିତି ଅଛି ତୁର୍କୀ ଶବ୍ଦ। ଆରବୀ ଶବ୍ଦ ଗଲା, ତାପରେ ଗଲା ପାର୍ସୀ ଶବ୍ଦ ଗଲା, ଏବେ ଆସିଲା ତୁର୍କୀ ଶବ୍ଦ। ଏ ସବୁ ଗୁଡ଼ିକ ବୈଦେଶିକ ଶବ୍ଦ। ହେଲା। ତୁର୍କୀ ଶବ୍ଦ କ'ଣ କ'ଣ ଦେଖ, କଇଁଚି, କୁଲି, କାବୁ, ଗାଲିଚା, ତୋପ, ବନ୍ଧୁକ, ବାରୁଦ, ବେଗମ, ସୁରାକ, କୁର୍ତ୍ତା ଇତ୍ୟାଦି। ଏ ସବୁ ଗୁଡ଼ିକ ହେଉଛନ୍ତି ତୁର୍କୀ ଶବ୍ଦ। ହେଲା। କଇଁଚି ବି ତମର ଯାଉଛି ତୁର୍କୀ ଶବ୍ଦ, କୁଲି, କୁଲି ବି ତୁର୍କୀ ଶବ୍ଦ, ଗାଲିଚା ବି ତୁର୍କୀ, ହେଲା, ବନ୍ଧୁକ, ଏ ସବୁ ଗୁଡ଼ିକ ହେଉଛନ୍ତି କୁର୍ତ୍ତି ଶବ୍ଦ। ଭଲ ଭାବରେ ମନେ ରଖିବ। ତାପରେ ଦେଖ, ତାପରେ ଆସିଲା ପର୍ତ୍ତୁଗୀଜ ଶବ୍ଦ। ପର୍ତ୍ତୁଗୀଜ ଶବ୍ଦ କିଏ କିଏ ନା ଆଚାର, ଆତ, ଆଚାରଟି ପ୍ରାୟ ପଚାରେ ଏକ୍ଜାମରେ, ଆଲମାରି, କାଜୁ, ଇସ୍ପାତ, କାମିଜ, କିରାଣୀ, ଗିର୍ଜା, ପିସ୍ତଲ, ତମାଖୁ, ବାଲ୍ଟି, ବୋତଲ, ବାସନ, ବୋତାମ, ବୋମା, ଗାଙ୍ଗୁଲା ଇତ୍ୟାଦି। ଏ ସବୁଗୁଡ଼ିକ ହେଉଛନ୍ତି ପର୍ତ୍ତୁଗୀଜ ଶବ୍ଦ। ତାପରେ ଦେଖ, ତାପରେ ଆସିଲା ଇଂରାଜୀ ଶବ୍ଦ। ଇଂରାଜୀ ଶବ୍ଦ କିଏ କିଏ ନା ଅଡ଼ିଟର, ଅର୍ଦ୍ଦଳି, ଅପିଲ, ଗିଲାସ, ପାଇପ୍, ପିଅନ, ପୋଲିସ। ପୋଲିସ ହେବ, ପାଲିସ ବି ହେବ। ହେଲା, ପାଲିସ ବି ତୁମର ଇଂରାଜୀ ଶବ୍ଦ। ଡଜନ, ଡିଗ୍ରୀ, ଡ୍ରାମା, ରେଳବାଇ, rubber, rickshaw, brush, battery, block, municipality, TV, medical, shirt, school, hotel ଇତ୍ୟାଦି। ଏ ଯେଉଁ ଯେତିକ ବି ମୁଁ ତୁମକୁ ଶବ୍ଦ ଦେଇଛି, ଏ ଶବ୍ଦ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ଶବ୍ଦ ଗୁଡ଼ିକ ତୁମେ ଯଦି ପୂର୍ବର 8-10 ବର୍ଷର ତୁମେ ଯଦି ଏକ୍ଜାମ୍ ପେପର ଦେଖିବ, ସେଥିରେ ଏ ଶବ୍ଦ ଗୁଡ଼ିକ ଆସିଥିଲା। ଯେମିତି ହେଲେ ତୁମର ଆସିବ, ଗୋଟେ 2 ମାର୍କ ଯେମିତି ହେଲେ ଶବ୍ଦ ବିଭାଗରୁ କୋଶ୍ଚିନ୍ ଆସିବ। ଦେଖ, ଜାଣିପାରିଲ ତ? ଇଏ ସବୁ ଗୁଡ଼ିକ ତୁମର ହେଲେ ଇଂରାଜୀ ଶବ୍ଦ। ଇଂରାଜୀ ଏ ସବୁ ଗୁଡ଼ିକ ହେଲେ କେଉଁ ଶବ୍ଦ? ଇଂରାଜୀ ଶବ୍ଦ। ଏଗୁଡ଼ିକ ବୈଦେଶିକ ଶବ୍ଦରେ ସବୁ ଯାଆନ୍ତି। ହେଲା, ଜାଣିପାରିଲ? ଚାରିଟା ଶବ୍ଦ ଆମେ ପଢ଼ିଲେ କ'ଣ କ'ଣ? ଚାରିଟା ଆମ ଶବ୍ଦ କ'ଣ କ'ଣ ପଢ଼ିଲେ? ଗୋଟେ ହେଲା ତତ୍ସମ ଶବ୍ଦ। ତତ୍ସମ ଶବ୍ଦ ହେଲା ସଂସ୍କୃତ ଶବ୍ଦ ସହିତ ସମାନ, ସଂସ୍କୃତ ଶବ୍ଦ ସହିତ ସମାନ। ଏବଂ ସଂସ୍କୃତ ଶବ୍ଦରୁ ସୃଷ୍ଟି ଯେଉଁ ଶବ୍ଦ ତାକୁ ଆମେ କୁହାଗଲା ତଦ୍ଭବ, ତଦ୍ଭବ ଶବ୍ଦ। ତାପରେ ଆସିଲା ଦେଶଜ ଶବ୍ଦ। ଦେଶଜ ଶବ୍ଦ ହେଉଛି ନିଜ ଅଞ୍ଚଳର ଶବ୍ଦ। ତାପରେ ଆସିଲା ବୈଦେଶିକ ଶବ୍ଦ। ବୈଦେଶିକ ଶବ୍ଦରେ ବି ଆମେ ପଢ଼ିଲେ ଆରବୀ ଶବ୍ଦ କେଉଁଟା, ପାର୍ସୀ ଶବ୍ଦ କ'ଣ, ତୁର୍କୀ ଶବ୍ଦ, ପର୍ତ୍ତୁଗୀଜ ଶବ୍ଦ ଆଉ ଇଂରାଜୀ ଶବ୍ଦ। ହେଲା, ଏସବୁ ଶବ୍ଦ ଗୁଡ଼ିକ ଆମେ ପଢ଼ିଲେ। ଏବେ ଚାଲ କୋଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସନ୍ କରିବା। ପ୍ରଥମ କୋଶ୍ଚିନ୍ ଦେଖ କ'ଣ ଦେଲା, ତଦ୍ଭବ ଶବ୍ଦ କହିଲେ କ'ଣ ବୁଝ? ତଦ୍ଭବ ଶବ୍ଦ କହିଲେ କ'ଣ ବୁଝ କୁହ? ସଂସ୍କୃତ ସଙ୍ଗେ ସମାନ ନା ସଂସ୍କୃତ ଠାରୁ ପୂର୍ଣ୍ଣ ରୂପେ ଅଲଗା, ଅପଭ୍ରଂଶରୁ ଉତ୍ପନ୍ନ ନା ସଂସ୍କୃତରୁ ଉତ୍ପନ୍ନ? ମୁଁ କ'ଣ କହିଥିଲି? ସଂସ୍କୃତ ସହିତ ଯେଉଁ ଶବ୍ଦ ସମାନ ତାକୁ ଆମେ କହିଲେ ତତ୍ସମ ଶବ୍ଦ। ତେଣୁ ସଂସ୍କୃତରୁ ବା ତତ୍ସମ ଶବ୍ଦରୁ ସୃଷ୍ଟି ଯେଉଁ ଶବ୍ଦ ହେଲା ଆମେ ତାକୁ କ'ଣ ବୋଲି କହିଲେ? ତଦ୍ଭବ ଶବ୍ଦ ବୋଲି କହିଲେ। ତେଣୁ ଆର ଆନ୍ସର କ'ଣ ହେବ ନା ସଂସ୍କୃତରୁ ଉତ୍ପନ୍ନ ହେବ। ବୁଝିହେଲା? ସେକେଣ୍ଡ କୋଶ୍ଚିନ୍ ଦେଖ, କେଉଟର ସଂସ୍କୃତ ଶବ୍ଦ ଉଲ୍ଲେଖ କର। କେଉଟଟି ତମର ହେଉଛି ତଦ୍ଭବ ଶବ୍ଦ, ତାର ତତ୍ସମ ଶବ୍ଦଟି କ'ଣ ହେବ ନା କୈବର୍ତ୍ତ ହେବ। ଅପସନ୍ ନମ୍ବର ଏ ହେବ, କୈବର୍ତ୍ତ। ବୁଝିହେଲା? ତାପରେ ଦେଖ, ତହସିଲଦାର ଶବ୍ଦଟି କେଉଁ ଶବ୍ଦ ଭଣ୍ଡାର ଅନ୍ତର୍ଭୁକ୍ତ? କହିଲି କେଉଁ ଶବ୍ଦ ହେବ ତହସିଲଦାର? ତହସିଲଦାରଟି ହେବ ତମର ବୈଦେଶିକ ଶବ୍ଦ ଏବଂ ଏଇଠି ହେବ ଆରବୀ ଶବ୍ଦ। ହେଲା। ତାପରେ ଦେଖ 4 ନମ୍ବର, ବଟୁଆ ଶବ୍ଦଟି କେଉଁ ଶବ୍ଦ ଭଣ୍ଡାରର ଅନ୍ତର୍ଭୁକ୍ତ? ବଟୁଆ ଶବ୍ଦଟି ହେଉଛି ଦେଶଜ ଶବ୍ଦ। ହେଲା। 5 ନମ୍ବର ଦେଖ, ପାନିଆ କେଉଁ ଶ୍ରେଣୀର ଶବ୍ଦ ଅଟେ? ପାନିଆଟି ବି ହେଉଛି ଦେଶଜ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆମ ଦେଶରେ ଅନେକ ଲୋକ କୁଲି ଖଟନ୍ତି। ଏଠାରେ କୁଲି ଶବ୍ଦଟି କେଉଁ ପ୍ରକାର ଶବ୍ଦ? କୁଲି ଶବ୍ଦଟି ହେଉଛି ତୁର୍କୀ ଶବ୍ଦ, ମନେ ରଖିବ। ହେଲା, କୁଲି ଶବ୍ଦ ହେଲା କ'ଣ? ତୁର୍କୀ ଶବ୍ଦ। ଏଠି ତ ମୁଁ କହିଲି ସବୁ ଯାକ କୋଉଟା କୋଉଟା ତୁର୍କୀ ଶବ୍ଦ କହିଲି ନା ନାଇଁ? କୋଉଟା କୋଉଟା ନା କଇଁଚି, କୁଲି, କାବୁ, ଗାଲିଚା, ତୋପ, ବନ୍ଧୁକ, ବାରୁଦ, ବେଗମ, ସୁରାକ, କୁର୍ତ୍ତା, ଏ ସବୁ ଗୁଡ଼ିକ ହେଉଛନ୍ତି ତୁର୍କୀ ଶବ୍ଦ। ହେଲା, ତାପରେ ଦେଖ 7 ନମ୍ବର କ୍ୱେଶ୍ଚିନ୍ ଦେଖ, ପ୍ରାଚୀନ କି ପ୍ରକାର ଶବ୍ଦ? ପ୍ରାଚୀନଟି ହେବ ତତ୍ସମ ଶବ୍ଦ। ହେଲା, ପ୍ରାଚୀନରୁ କ'ଣ ସୃଷ୍ଟି ହେଇଛି ଯୋଉଟାକି ତଦ୍ଭବ କ'ଣ? ପୁରୁଣା। ପୁରୁଣାଟି ହେବ ତଦ୍ଭବ ଶବ୍ଦ, ପ୍ରାଚୀନଟି ହେବ ତତ୍ସମ ଶବ୍ଦ। ବୁଝିହେଲା? ସେମିତି ଦେଲା ଗୋଠର ତତ୍ସମ ଶବ୍ଦ ରୂପଟି ଚିହ୍ନ। ଗୋଠର, ଗୋଠଟି ହେଲା ତମର ତଦ୍ଭବ। ଗୋଠର ତତ୍ସମ କ'ଣ ହେବ? ଗୋଷ୍ଠ। ଗୋଷ୍ଠ ହେଉଛି ଗୋଠର ତତ୍ସମ ରୂପ। ସେମିତି ମୁଁ ଯଦି କହିବି ବାପାର, ବାପାର ତତ୍ସମ ରୂପ କ'ଣ ହେବ ନା ବକ୍ତା। ବାପାର କ'ଣ ହେବ? ବକ୍ତା। ଗହୀରର କ'ଣ ହେବ? ଗହୀରର ହେବ ଗଭୀର। ସେମିତି କାନ, କାନର କ'ଣ ହେବ? କର୍ଣ୍ଣ। ହେଲା, ଏ ସବୁ ଗୁଡ଼ିକ ଯେତିକି ତ ମୁଁ କହିଛି ସବୁ ଗୁଡ଼ିକ ମନେ ରଖିବ। ତାପରେ ଦେଖ ଏଣ୍ଡୁରି କି ପ୍ରକାର ଶବ୍ଦ? ଏଣ୍ଡୁରି କି ପ୍ରକାର ଶବ୍ଦ କହିଥିଲି? କ'ଣ କହିଥିଲି? ଆରିସା, ଆରିସା ପିଠା, ଆରିସା, ଏଣ୍ଡୁରି, ଏସବୁ କି ପ୍ରକାର ଶବ୍ଦ? ଏ ସବୁ ହେବେ ଦେଶଜ ଶବ୍ଦ। ହେଲା, ଦେଶଜ ଶବ୍ଦର କୋଉ ଶବ୍ଦରେ ଯାଆନ୍ତି ଏମାନେ? ଏ ସବୁ ଗୁଡ଼ିକ ଯାଆନ୍ତି ଦ୍ରାବିଡ଼ ଶବ୍ଦରେ। ଦ୍ରାବିଡ଼ ଶବ୍ଦରେ କ'ଣ କ'ଣ ତମର ଯାଆନ୍ତି ନା ଅଡ଼ା, ଆରିସା, ଏଣ୍ଡୁରି, ଆଉ କ'ଣ ନା ତୋଟା, ସେମିତି ତୋରାଣୀ, ଏ ସବୁ ଗୁଡ଼ିକ ଯାଆନ୍ତି ଦ୍ରାବିଡ଼ ଶବ୍ଦରେ। ହେଲା, ତାପରେ କ୍ୱେଶ୍ଚିନ୍ ଦେଖ, ଆଚାର କେଉଁ ପ୍ରକାର ଶବ୍ଦ? ଆଚାର କେଉଁ ପ୍ରକାର ଶବ୍ଦ ହେବ? କ'ଣ ହେବ କୁହ ଆର ଆନ୍ସର? ଆଚାରଟି ହେବ ବୈଦେଶିକ ଶବ୍ଦ। ବୁଝିହେଲା? ବୈଦେଶିକ ଶବ୍ଦର କେଉଁ ଶବ୍ଦରେ ଆଚାର ଯାଏ ନା ପର୍ତ୍ତୁଗୀଜ। ପର୍ତ୍ତୁଗୀଜ ଶବ୍ଦ ହେଉଛି ଆଚାର। ବୁଝିହେଲା? ତାପରେ କ୍ୱେଶ୍ଚିନ୍ ଦେଖ, ଗୋଟମା କି ପ୍ରକାର ଶବ୍ଦ? ଗୋଟମାଟା ହେଉଛି ଦେଶଜ ଶବ୍ଦ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ 12 ନମ୍ବର, କେଉଁଟି ବୈଦେଶିକ ଶବ୍ଦ? କେଉଁଟି ୟାଙ୍କ ଭିତରୁ ବୈଦେଶିକ ଶବ୍ଦ ଦେଖ। ଜୋଇଁ, ଜାମାତା ଏ ଦୁଇଟାକ ହବନି, କାହିଁକି? ତ ମୁଁ କହିଥିଲି ଜାମାତାଟା ହେଲା ତତ୍ସମ ଶବ୍ଦ, ଜାମାତାରୁ କ'ଣ ସୃଷ୍ଟି? ଜୋଇଁ। ଜୋଇଁଟି ହେଲା ତଦ୍ଭବ ଶବ୍ଦ। ଜନ୍ତାଳ ବି ହବନି, ଜନ୍ତାଳଟି ହେଉଛି ଦେଶଜ ଶବ୍ଦ। ହେଲା, ତାହେଲେ ଆନ୍ସର କ'ଣ ହବ? ଜବାବ ହବ। ଜବାବଟି ହେଉଛି ବୈଦେଶିକ ଶବ୍ଦ ଏବଂ ଜବାବଟା ହେଉଛି ଆରବୀ ଶବ୍ଦ। ମନେ ରଖିବ, ଜବାବ ହେଲା କେଉଁ ଶବ୍ଦ? ଆରବୀ ଶବ୍ଦ। ତାପରେ କ୍ୱେଶ୍ଚିନ୍ ଦେଖ, ପିଅନ କି ପ୍ରକାର ଶବ୍ଦ? ପିଅନ କି ପ୍ରକାର ଶବ୍ଦ? ପିଅନ ତ ତମେ ଜାଣିଛ ବୈଦେଶିକ ଶବ୍ଦ, କିନ୍ତୁ ସେ କୋଉ ଶବ୍ଦର ଅଣ୍ଡରରେ ଯାଏ? ଇଂରାଜୀ। ପିଅନ ହେଉଛି ଇଂରାଜୀ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି ଏକ ଆଦିବାସୀ ଶବ୍ଦ? କେଉଁଟି ଏମାନଙ୍କ ଭିତରୁ ଏକ ଆଦିବାସୀ ଶବ୍ଦ? ଆଦିବାସୀ ଶବ୍ଦ ହେବ କିଏ? ଅଟେଇ। ଆଉ କିଏ କିଏ ସବୁ ଆଦିବାସୀ ଶବ୍ଦ ହେବ? କିଏ ହେବ ନା ଅମାର, ଅଟେଇ, ଆଣ୍ଠୁ, କୋଡ଼ି, ଇଏ ସବୁ ଗୁଡ଼ିକ ହେବେ କ'ଣ ନା ଆଦିବାସୀ ଶବ୍ଦ। ବୁଝିହେଲା? ସେମିତି ଓରା କି ଶବ୍ଦ ହେବ? ଓରାଟି କି ଶବ୍ଦ ହେବ? ଅଷ୍ଟିକ ବା ମୁଣ୍ଡା ଶବ୍ଦ ହେବ ଓରା। ଓରା ବି ବହୁତ ଥର ତମର ଏକ୍ଜାମରେ ଆସିଛି। ହେଲା, ଓରାଟି ହେବ କେଉଁ ଶବ୍ଦ? ଅଷ୍ଟିକ ବା ମୁଣ୍ଡା ଶବ୍ଦ। ବିଲ ହେବ, ବିଲ ହେବ ମାଲାୟାଲମ ଶବ୍ଦ। ବୋକା, ବୋକା ହେଉଛି ହୋ ଶବ୍ଦ। ମନେ ରଖିବାକୁ ଭଲ ଭାବରେ। ହେଲା, ତାପର କ୍ୱେଶ୍ଚିନ୍ ଦେଖ, ଘୃତ ଶବ୍ଦଟି କେଉଁ ଶବ୍ଦ ଅଟେ? ଏଇଟା ତମର OSAP ଆରବିରେ ଆସିଥିଲା 2024। ଆଉ ପୂର୍ବରୁ ଯେଉଁ ଏକ୍ଜାମ ଗଲା OSAP ଆରବିର ଏ କ୍ୱେଶ୍ଚିନ୍ଟା ତମର ଆସିଥିଲା। ହେଲା, ଘୃତ ଶବ୍ଦଟି କେଉଁ ଶବ୍ଦ ଅଟେ? ଘୃତ ଶବ୍ଦଟି କେଉଁ ଶବ୍ଦ ହେବ? ତତ୍ସମ ଶବ୍ଦ ହେବ। କାହିଁକି ନା ଘୃତ ଶବ୍ଦ ହେଉଛି ସଂସ୍କୃତ ଶବ୍ଦ ନା ନାଇଁ? ଘୃତରୁ କ'ଣ ଆସିଅଛି? ଘୃତ ଶବ୍ଦରୁ କ'ଣ ସୃଷ୍ଟି ନା ଘିଅ। ଘିଅଟି ହେଲା ତଦ୍ଭବ ଶବ୍ଦ, ଘୃତଟି ହେଲା ତତ୍ସମ ଶବ୍ଦ। ବୁଝିହେଲା? ଆଉ ତମର ସବୁ ସେମିତି କ'ଣ କହିଥିଲି ଯୋଉଟାକି ତତ୍ସମରୁ ତଦ୍ଭବ ହେଇଥିଲା? ଆଉ କ'ଣ କହିଥିଲି? ଅଲକ୍ତକ। ଅଲକ୍ତକ କ'ଣ ହବ? ଅଲକ୍ତକ ହେଲା ତତ୍ସମ ଶବ୍ଦ। ତମର ତାର ଅଲକ୍ତକର ତଦ୍ଭବ କ'ଣ ହବ? ଅଳତା ନା ନାଇଁ? ଆଉ କ'ଣ ହବ ନା କାଷ୍ଠ, କାଷ୍ଠରୁ ହେଲା କାଠ। ସେମିତି କଚ୍ଛପରୁ ହେଲା କଇଁଚ।
ଗୋଧୂମରୁ ସୃଷ୍ଟି ହେଲା ଗହମ, ଗୋଧୂମଟି ହେଲା ତତ୍ସମ, ଗହମଟି ହେଲା ତଦ୍ଭବ। ଆଉ କ'ଣ ନା କୋମଳ, କୋମଳର ହେଲା କଅଁଳ, ମୂର୍ତ୍ତିକାରୁ ହେଲା ମାଟି। ଏ ସବୁ ଗୁଡ଼ିକ ମନେ ରଖିବ, ହେଲା। ଯେତିକି ବି ତୁମର ମୁଁ ଯେତିକି ଶବ୍ଦ ଦେଇଛି, ବାହାରୁ କୌଣସି ଶବ୍ଦ ଦେଇନି, ଯେତିକି ଶବ୍ଦ ତୁମର ଇମ୍ପୋର୍ଟାଣ୍ଟ, ସବୁ ଗୁଡ଼ିକ ଏକ୍ଜାମରେ ଆସିଥିଲା, ହେଲା। ଯଦି ଆର କିଏ PDF ଚାହୁଁଛ ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଦିଆହେଇଛି। ଟେଲିଗ୍ରାମ ଜଏନ୍ କରିବ, ଆର PDFଟି ତୁମେ ପାଇପାରିବ, ହେଲା। ଯଦି କ୍ଲାସ୍ ଭଲ ଲାଗିଥିବ ତାହେଲେ କ୍ଲାସ୍କୁ ନିହାତି ଲାଇକ୍ କରିବ, ସାଙ୍ଗମାନଙ୍କ ସହ ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଥାଅ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ରହୁଛି, ପୁଣି ଦେଖାହେବ ଆଉ ଏକ କ୍ଲାସ୍ରେ। ଜୟ ଜଗନ୍ନାଥ।